ପରିବା ବାଲାଙ୍କୁ ଉଠେଇ ଦିଅନ୍ତୁ। ପରିବା ଦୋକାନୀ ଏଟାକୁ କେତେ ଭିଡ଼ କମେଇ ମୋର ଯେହେତୁ ପାର୍କିଂ ମୋଟର ସାଇକେଲ ସେ କରିବ ଯେହେତୁ ପାର୍କିଂ ହେଇଗଲା, ଆମେ
କ'ଣ ନିଆଁ ଲାଗିଯାଇଛି ଗୋଟେ ଆଉ। ଗାଈ, ମୁଁ ଅବି ଜଷ୍ଟ ଘରକୁ ଆସିଲି। ଖରା ପ୍ରବଳ ବାହାରେ। ଖୋଲ ରେ। ହେ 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 ହେ, କୁଆଡ଼େ? ଓ ମାଇ ଗଡ୍! ଆରେ, ହେଲମେଟଟା ଓହ୍ଲାଇବେ। ହେ ଭାଇ ସାହେବ। ଗାଇଜ୍, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି ବର୍ତ୍ତମାନ। ଆଉ ଯେହେତୁ ମୁଁ ନଥିଲି, ଟିକେ ଯାଇଥିଲି ମାଆଙ୍କୁ ଛାଡ଼ିବାକୁ। ଆଉ ବାକି ଓହ, ଖାଲି ଆଇଗଲି। ଆଉ ତିନିଟା ଖଣ୍ଡେ ସାର୍ଟ ଆଣିକି ଆସିଛି। ତ ଦେଖିବା କେମିତି କ'ଣ କଲର୍ର ଅଛି, ଦେଖାଉଛି ଆପଣଙ୍କୁ। ଆଉ ବାକି ଟିକେ ବ୍ୟାଙ୍କ କାମ ଥିଲା ଟିକେ, ସେଗୁଡ଼ା ସବୁ ସାରି ସୁରିକି ଆସିଲି। କ'ଣ ଆଜି ଆଇଟମ୍? କୋବି ଆଉ ଏଇଟା କ'ଣ?
ଦହିଟା ମୁଁ ନେବି ଲଗେଇବାକୁ।
ନାଲିଆ ହେଇଯାଇଛି। ତ ଦେଖନ୍ତୁ, କୋବି ଭଜା, ଡାଲି ଆଉ ଭାତ। ଏଇଟା କ'ଣ? ଆଳୁ ହେଲା। ତ ଘର ପୁଣି ଫାଙ୍କା ହେଇଗଲା, ଯେହେତୁ ମାଆଙ୍କୁ ଛାଡ଼ିକି ଆସିଲି ନାନୀଙ୍କ ଘରେ ଟିକେ। ନାନୀଙ୍କର ଅପରେସନ୍ ଟିକେ ଅଛି କାଲି, ତ ସେ ସେଠି 3-4 ଦିନ ବି ଟିକେ ରହିବ। ବାକି ରହିଲା ସାର୍ଟଟା। ସାର୍ଟଟା ମୁଁ ଆପଣଙ୍କୁ ଦେଖାଉଛି। ସାର୍ଟ ଆଗରୁ ମୁଁ ଦେଖାଏ ଆପଣଙ୍କୁ ବାଦାମ। ତ ଇଏ ହେଉଛି ଆଠଗଡ଼ ବାଦାମ, କିଲେ ଆଣିଛି, ମୋତେ ପଡ଼ିଗଲା 100 ଟଙ୍କା। ବୋଉ କହିଥିଲା ବାଦାମ ଆଣିବାକୁ, ତ ବୋଉ ଆସିବ 4-5 ଦିନ ପରେ। ବାଦାମ ନେଇ ଆସିଛି। ଆଠଗଡ଼ ବାଦାମ ଟିକେ ଭଲ ଟେଷ୍ଟ ଲାଗେ ବୋଲି ଏଇଟା ନେଇକି ଆସିଛି। ଏଇଟା ଆଗରେ ଗୋଟେ ଦୋକାନ ଅଛି, ବିକ୍ରି କରୁଛି। ତ ସାର୍ଟ ଦେଖେଇ ଦେଉଛି, ତିନିଟା ଆଣିଛି, କାହିଁକିନା କଲର୍ ଗୁଡ଼ା ଚଏସ୍ ହୁଏନି ବୋଲି ମୁଁ ଆଣେନି। ତ ଯେତେବେଳେ କଲର୍ ଥାଏ, ମୁଁ ଧରିକି ପଳେଇ ଆସେ। କାଇଁ? ହଁ, ଦେଖୁଛି, ତୋର ଦେଖୁଛି। ବାକି ଦେଖାଉଛି, ରୁହନ୍ତୁ। ବଢ଼ିଆ ବଢ଼ିଆ କଲର୍ ଅଛି। ଇଏ ଗୋଟେ ଅଛି ନେଭି ବ୍ଲୁ କଲର୍ର, ତ ବ୍ଲୁଇସ୍ ଟାଇପ୍ର ଟିକେ କଲର୍ ଅଛି। ଏ କଲର୍ଟି ଦେଖନ୍ତୁ, ବଢ଼ିଆ କଲର୍ଟା ଅଛି। ଆଉ କାହିଁକିନା ଇଏ ପ୍ରାଇସ୍ ମୋତେ ପଡ଼ିଛି 599 ପଡ଼ିଲା। ତ ମୁଁ ଏଇ କମ୍ପାନୀର ଆଣୁଛି, ଭଲ ପଡ଼ୁଛି। XXL ବାଲା ନୁମାର୍କ, ତ ଏଇ କମ୍ପାନୀର ଆଣୁଛି। ଏଇଟା ବଢ଼ିଆ ମାନେ ପଡ଼ୁଛି। ବ୍ଲୁ କଲର୍ଟା ଲାଇଟ୍ ଦେଲେ ଏଗୁଡ଼ା ଜଣାପଡ଼ୁନି। ରୁହନ୍ତୁ, ଦେଖନ୍ତୁ, ଏଇ କଲର୍ଟା ଅଛି, ବଢ଼ିଆ କଲର୍ଟା, ୟୁନିକ୍ କଲର୍ଟା ଅଛି, ବଢ଼ିଆ କଲର୍ ଏଇ ଅଛି। ତ ଆଉ ଗୋଟେ ଦେଖିବା। ଦୁଇଟା ଆକ୍ଚୁଆଲି ଏଇ ଟାଇପ୍ର କଲର୍ ଆଣିଛି, କାହିଁକିନା ଆଉ କଲର୍ ମିଳିଲାନି। ତ ସେଇ ବ୍ଲୁ କଲର୍ର ଭଲ ଲାଗିଲା ବୋଲି ଦୁଇଟା ନେଇ ଆସିଲି। ଆଉ ଗୋଟେ ଆଣିଛି ଏଇ ଟାଇପ୍ର କଲର୍ଟା, ତ ଘିଅ କଲର୍ ଟାଇପ୍ର। ଇଏ ଗୋଟେ କଲର୍ ଅଛି।
ଖରାଦିନ ପାଇଁ ଏଇଟା ବଢ଼ିଆ ଅଛି। ଇଏ ବି ମୋତେ ସେ ସବୁ 599 ଭଳିଆ ପଡ଼ିଲା। ତ ଏଇ କମ୍ପାନୀର ଭଲ ପଡ଼ୁଛି ବୋଲି ଆଣୁଛି। ବାକି ଏଇଆ ତ କଥା ରହିଲା। ବାକି ଆଉ କ'ଣ କରୁଛି, କ'ଣ ଇଏ ମୁଁ ଦେଖାଉଛି ଆପଣଙ୍କୁ। ତ ଆଜିର ଯେହେତୁ ଆଜି ବନ୍ଦ ଅଛି ଆମର ଏପଟେ ଟିକେ ଦୋକାନ ବଜାର ସବୁ, ତେଣୁକରି ମୋର ବି ବନ୍ଦ ଅଛି। ଆଉ ଆଜି କାମ ତ ନାହିଁ ସେମିତି। ତ ସେକେଣ୍ଡ ହାଫ୍ ଭାବୁଛି ଯଦି ହେବ ଟିକେ ବାଲିଯାତ୍ରା ଯିବି, ମାନେ ବୈଶାଖୀ ମେଳା ମୁଁ କହୁଛି, ବାଲିଯାତ୍ରା, ବୈଶାଖୀ ମେଳା ଯିବି ଯଦି ହେଲା। ଆଉ ଯଦି ନହେଲା ଦେଖିବା ଆଉ କ'ଣ କରିବି କ'ଣ ନାହିଁ, ସବୁ ଦେଖେଇବି ଆପଣମାନଙ୍କୁ। ତ ସାର୍ଟ ତିନିଟା ମୋର ହେଇଗଲା। ଆଉ ତାକୁ କହିଛି ଭଲ ଭଲ କଲର୍ ଆସିଲେ ମୁଁ ଆଣିକି ଆସିବି, କାହିଁକିନା ମୁଁ ଏମିତି ସାର୍ଟ ମଝିରେ ମଝିରେ ଯାଏ, ଯେତେବେଳେ ଥାଏ ଭଲ ଭଲ ଧରିକି ଏକା ତିନି ଚାରିଟା ପଳେଇ ଆସେ। ତ ବର୍ତ୍ତମାନ ଏତିକି ହିଁ କଲର୍ ଅଛି ତା ପାଖରେ। ଆଉ ଯେଉଁ କଲର୍ ଅଛି ସେଗୁଡ଼ା ବାଗ ଲାଗୁନି, ତେଣୁକରି ଏଇଟା ଆ ଭିତରେ କ'ଣ ଅଛି ଆଉ? ଓହୋ, ଆରେ ହେ, ଭୋଗଟା ଅଛି ଠାକୁରଙ୍କର। ଆଉ ବାକି ନାନୀଙ୍କର ତ କାଲି ଅପରେସନ୍ ଅଛି, ମୁଁ ସେପଟେ ପଳେଇବି। ଆଉ ଯଦି ହେବ ବାଟରେ ଗଲାବେଳକୁ ଦେଖେଇବି। ଆଉ ଯଦି ସେଇଠି ହେଇପାରିଲା ତ ମୁଁ କିଛି ଭିଡ଼ିଓ କରିପାରିବି, ନହେଲେ ନାହିଁ କିଛି ନାହିଁ। ମୁଁ ଘରକୁ ଆସିଲା ପରେ ଏଇଠି ଘରେ ଭିଡ଼ିଓ ଦେଖେଇବି କ'ଣ କରୁଛି। ତ ରହିଲି, ପୁଣି ଖାଇଲା ବେଳକୁ ଦେଖାଉଛି। ଆଉ ଏ ଭିଡ଼ିଓଟା କଣ୍ଟିନ୍ୟୁ ରହିବ ପୁରା ରାତି ପର୍ଯ୍ୟନ୍ତ। କ'ଣ କ'ଣ କରୁଛି ଏ ଭିଡ଼ିଓ ଭିତରେ ମୁଁ ଦେଖାଉଛି ଆପଣଙ୍କୁ। ରଖିଲି, ଜୟ ଜଗନ୍ନାଥ।